ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ପୁଣି ଆସିଛି ବ୍ଲଗ୍। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା।
ଆଜିର ତ ବ୍ଲଗ୍ଟା ତ ଯେମିତି ହେଉଛି, ଆମର 3-4 ମାସ ପୂର୍ବରୁ ଟିକେଟ୍ କଟା ହେଇକି ରଖା ହେଇଥିଲା, ଯେମିତିକି ମାଉଣ୍ଟ ଆବୁ ଯିବା ପାଇଁ। ତ ମାଉଣ୍ଟ ଆବୁ ଯିବାର ଟାଇମ୍ ଆଜି ଆସିଯାଇଛି। ତ ଆଜି ସନ୍ଧ୍ୟା 7:30ରେ ଆମେ ଏଇଠୁ ସନ୍ଧ୍ୟା 6ଟାରେ କି 5ଟାରେ ବାହାରିବୁ। 7:30 କି 8ଟାରେ ଟ୍ରେନ୍ ଅଛି। ତ ସେଇ ପ୍ରିପେୟାର ସବୁ ଚାଲିଛି ଏବେ ଘରେ। ତ ଦେଖନ୍ତୁ, ବେଗ ତ କାଲି ରାତିରୁ ପୁରା ମାନେ ରେଡ଼ି କରାହେଇକି ରଖା ହେଇଯାଇଛି। ତ ସଜାସଜି ହେଇକି ଆହୁରି କେତେ ଜିନିଷ କିଛି ଥୁଆ ହେଇନି, ଥୁଆ ହବ ସବୁ ଜିନିଷ କିଛି। ଆଉ ଆମର ଯେମିତି ଟିକେଟ୍ ଅନଲାଇନ୍ କଟାଇଥିଲା, ତ ଟିକେଟ୍ଟା ଆମେ କାଢ଼ିକି ଆଣିଛୁ ଭାରି। ଟିକେଟ୍ଟା କାଢ଼ିକି ଆଣିଛୁ ଭାରି, କାହିଁକିନା ଟ୍ରେନରେ ଦରକାର ପଡ଼ିବ। ଆଉ ମୋବାଇଲରେ ତ ଅଛି, ମୋବାଇଲରେ ବି ଦେଖେଇ ହେଇପାରିବ। ତ ଚାଲନ୍ତୁ, ବାରିଆଡ଼େ କ'ଣ ସବୁ ଘରେ କ'ଣ କ'ଣ ପ୍ରିପେୟାର ଚାଲିଛି ସେଇଟା ଟିକେ ଦେଖିଦେବା। ଆଉ ଯାଇକି ଆମେ ଦେଖାହେବା ଆପଣଙ୍କ ସହିତ। ଯାଇକି ଯେତେବେଳେ ଏଇଠୁ ବାହାରିବା ସେତିକିବେଳେ ଦେଖାହେବା। ଆଉ ଟ୍ରେନ୍ ଟ୍ରାଭେଲ୍ ବି ଟ୍ରେନରେ ଦେଖିବା କେମିତି ଟ୍ରାଭେଲ୍ ହେଉଛି, କେମିତି ସବୁ କ'ଣ ମଜାମସ୍ତି ହେଉଛି, ସବୁ ଦେଖେଇବା। ତ ଚାଲନ୍ତୁ ଯିବା ବାରିଘରକୁ ଆଉ ରୋଷେଇ ଶାଳକୁ ଯିବା। ତ ଆମେ ତ ରୋଷେଇ ଘରକୁ ଆସିଛୁ ଭାରି। ଯେମିତି ଦେଖିପାରୁଥିବେ, ଆଜି ପୁରା ଚାଲିଛି ପୁରା କାମ ଦାମ ପୁରା ଜୋରସୋରରେ। କେତେ ଭେରାଇଟି ଆଇଟମ୍ ହେଲାଣି ଦେଖିପାରୁଥିବେ। ତେଲ କଢ଼େଇ ହେଲା ସବୁ ଥୁଆ ହେଇଛି। ଦେଖନ୍ତୁ କେତେ ଭେରାଇଟି ଆଇଟମ୍ ସବୁ, ଏ ଆଇଟମ୍ ଗୁଡ଼ାକ କରାହେଇକି ଥୁଆ ହେଇଛି। ଏଇଗୁଡ଼ାକ ଆଜି ସବୁ ନେଇକି ଯିବା ହବ। ଆହୁରି ବି ଏଇଠି କ'ଣ କଷା ଫଷା ଚାଲିଛି, ଆଉ କିଛି ସମୟ ପରେ ପୁରୀ ବି କରାଯିବ। ତ ଏଇସବୁ ଜିନିଷ ସବୁ ହେଉଛି। ତ ଆଜି ବାହାରିଲା ଆସୁ ଦେଖିବା। ଆଉ ଏବେ ତ ଏତିକି ଦେଖନ୍ତୁ।
ରାଗବଟ, ମୁଡ଼ିକି ରାଗବଟ ଆଉ ଆଳୁ ଛଣା ସବୁ ସେୟା ନେଇକି ଖାଇବ।
ଆଉ କ'ଣ ଯିବ?
ଆଉ କ'ଣ ଯିବ? ଭାତ, କୋବି କଷା, ମୁଡ଼ିକି ରାଗବଟ, ବାଇଗଣ ଛଣା।
ପୁରା ତ ଯେମିତି କି 4ଟା 5ଟା ରାତିରୁ ପୁରା ଆଇର ଆମ ବୋଉର ପୁରା ଲାଗିକି ପୁରା ଯେମିତି ଟ୍ରେନ ନ ମିଳିଲା ଭଳିକା କୁଆଡ଼େ
ଆଳୁ ଛଣା ସବୁ। ରେଳ ଜିନିଷ ଖିଆ ହବନି।
କୁଆଡ଼େ ମାନେ 8 ମାନେ ମାସେ ଯାଇ ଗଲା ଭଳିକା ରୋଷେଇବାସ ଚାଲିଛି। ଆଉ ତ ଚାଲନ୍ତୁ, ଆମେ ଦେଖାହବା ଯେମିତି ବାହାରିଲା ଟାଇମରେ ଯାଇକି ଦେଖାହବା। ଆଉ ଯେମିତି ତ ଆମ ଆଈ ତ ଆସିକି ଦେଖନ୍ତୁ ଇଏ ଚକଟୁଛନ୍ତି ପୁରୀ ହବ ବୋଲି। ଆଈ ବି ଯିବେ ଆମ ଥିଲେ। ମଜାମସ୍ତି ହବ ଆଜି। ଏଠି ପୁରୀ ଚକଟା ଚାଲିଛି, ଏ ପୁରୀ ହବ। ସକାଳ 6ଟା ତ ଚାଲିଲାଣି, ଯେମିତିକି 2ଟା ହବାକୁ ପାଖେଇଲାଣି। କୋଉଠିକି ଯିବା ଆଈ ବୁଲିବାକୁ?
ମଧୁବନ, ମଧୁବନ ବୁଲିବାକୁ ଯିବୁ। ଗୋଟେ ନେଇକି ଯାଉଛୁ ପୁରୀ, ତରକାରୀ, ଭଜା ଆଉ ସବୁ ଖାଇବୁ ଗାଡ଼ିରେ।
କାହିଁ, ଗାଡ଼ିରେ ମିଳିବନି କି ଖାଇବାକୁ?
ଗାଡ଼ିରେ ବହୁତ ପଇସା ପଡ଼ିବ କିଣିବାକୁ।
ତ ଯେମିତିକା ତ ଆମେ ତ କହିଥିଲୁ ଯେମିତି ବୁଲିବାକୁ ଯିବା, ତ ଆଜି ତ ସବୁ କାମ ଦାମ ଚାଲିଥିଲା ସକାଳୁ ଏତେ ମଝେ। ତ ଏବେ ତ ସେଇ ଟାଇମ୍ ଆସିଛି ଏଠି ବାହାରିବା ଟାଇମ୍। ତ ଏବେ ବାହାରିକି ଯିବା ଘରୁ। ତ ଯେମିତି ଏଇ ରାଜସ୍ଥାନ ଯିବା ମାଉଣ୍ଟ ଆବୁ ବୁଲିବାକୁ, ଆଇ ଯିବେ, ମୁଁ ଯିବି, ଆଉ ବୋଉ ଯିବେ, ଆଉ ଆମ ଗାଁରୁ ଆଉ 5-6 ଜଣ ଯାଉଛନ୍ତି। ତ ସ୍କର୍ପିଓ ବୁକିଂ ହେଇଛି, ସ୍କର୍ପିଓରେ ଯିବା। ସ୍କର୍ପିଓ ଆସୁ ତ ସ୍କର୍ପିଓ ଆସିଲେ ଯିବା ଭାରି ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍। ତ ସେଇଥିରେ ଯିବା। ସେଇ ଟ୍ରେନ୍ ତ ଆପଣ ଜାଣିଥିବେ କେତେଟାକୁ, ଯେମିତି 7ଟାରୁ 8ଟା ଭିତରେ ସେ ଟ୍ରେନ୍ଟା ଲାଗୁଛି ବାଲୁଆ ଷ୍ଟେସନରେ। ତ ବାଲୁଆ ଷ୍ଟେସନ ଲାଗିଲେ ଆମେ ଯିବା। ତ ଏଇଠି ଦେଖିପାରୁଥିବେ ସାମାନ ସବୁ ଆମେ ରେଡ଼ି, ଆମେ ବି ରେଡ଼ି, ପୁରା ରେଡ଼ି ହେଇଯାଇଛୁ ପୁରା ଲୋକାଲ ଲୋକାଲ ଡ୍ରେସ୍ରେ। ତ ଚାଲନ୍ତୁ ବାହାରିବା, ବାହାରିକି ଯାଇକି ସେଠି ଏଇ ଷ୍ଟେସନଟି ଦେଖା ହବ ଆଉ ଆପଣଙ୍କ ସହିତ। ଆଉ ଷ୍ଟେସନଟି ଦେଖା ହେଉଛି, ଆଉ ଟ୍ରାଭେଲ୍ କେମିତି ହେଉଛି, କେମିତି କ'ଣ ସବୁ ହେଉଛି, ମଜାମସ୍ତି ହବ ଏମିତି ପୁରା ଲାଷ୍ଟ ଯାଇ ବ୍ଲଗ୍ଟା ଦେଖନ୍ତୁ, ଅରବିନ୍ଦ ବ୍ଲଗ୍ସ। ଆମର ତ ଯେମିତିକା ଦେଖିପାରୁଥିବେ ସାମାନ ସବୁ ଲୋଡ ହେଇଯାଇଛି। ଗାଡ଼ି ଏବେ ରେଡ଼ି, ଗାଡ଼ିକୁ ଲୋଡ କରିକି ଆଉ ଆମର ମାମାଙ୍କା ସବୁ ବସି ପଡ଼ିଲେ, ବୋଉଙ୍କା ବସି ପଡ଼ିଲେ, ଗାଡ଼ି ବାହାରି ପଡ଼ିବ। ଆମେ ଯିବା ଦଦାଙ୍କ ଥିଲେ। ତ ଚାଲନ୍ତୁ, ଗାଡ଼ି ବାହାରିଲେ ଆମେ ବାହାରିବା। ଆଉ ଆସିକି ଏବେ ପହଞ୍ଚିଗଲୁ। ଗାଡ଼ିଟା ଏଇନେ ଲାଗିଲା, ଏଇନେ ଓହ୍ଲେଇଲୁ। ତ ଆଉ କିଛି ସମୟ ପରେ ଭିତରକୁ ଯିବା। ତ ସବୁ ସାମାନ ଖାଲି କରାହଉଛି। ତ ଗାଡ଼ି ତ ବହୁତ, ଗାଡ଼ି ତ ଯେମିତି 7:30କୁ ଆସିବ, ଏବେ ଟାଇମ୍ ହେଇନି। ଏବେ ଦେଖିବା ତ ଟାଇମ୍ 6ଟା 50 ବି ହେଇନି। ତ 7:30କୁ ଟ୍ରେନ୍ ଅଛି।
ଏବେ ଖୋର୍ଦ୍ଧା ବି ଏଇନି ଟ୍ରେନ୍, ଆମେ ଦେଖୁଥିଲୁ ଲୋକେସନ୍। ତ ଚାଲନ୍ତୁ, ଦେଖନ୍ତୁ, ଆମର ସାନ ଭାଇ ଜଣେ ଅଛନ୍ତି, ଯିବେ ସାଙ୍ଗରେ। ତ ଆଉ ସେଇଠି ଯେମିତି ଭାଇମାନେ ଆଉ ସବୁ ଅଛନ୍ତି, ସେମାନେ ବି ଆସିଛନ୍ତି ଅଟୋରେ। ସବୁ ଏକା ହେଇକି ଯିବା। ଆଉ ପିଲାମାନେ ତ ଏଇଠି ସବୁ ବୁଲୁଛନ୍ତି, ମଜାମସ୍ତି କରୁଛନ୍ତି। ଆଉ ତ ଚାଲନ୍ତୁ ଯିବା, ଆଉ ଭିତରକୁ ଯିବା। ଆଉ ତ ଦେଖନ୍ତୁ, ସାମାନ ସବୁ କଢ଼ା ଯାଉଛି, କେତେ ଗୁଡ଼ିଏ ସାମାନ ଦେଖିଲେ। ସାମାନ ଯେତିକି, ଲୋକ ବି ସେତିକି। ତ କିଛି ଭାଇ ଆସିଛନ୍ତି, ଆଉ କିଛି ଭାଇ ଆସୁଛନ୍ତି, ଭାଇ ଭଉଣୀ ଆଉ କିଛି ଆସୁଛନ୍ତି ଆଉ ଗୋଟେ ଅଟୋରେ। ତ ଏଇଟା ତ ଯେମିତି ଆମ ବାଲୁଗାଁ ଷ୍ଟେସନ। ଏଇଠି ବି ନା ଚଢ଼ିବା, ଯାଇକି ଅହମ୍ମଦାବାଦରେ ଓହ୍ଲେଇବା। ଆଉ ତ ବର୍ତ୍ତମାନ ତ ଯେମିତି ବାଲୁଗାଁ ଷ୍ଟେସନ ଭିତରେ ଆମେ ଏବେ ଏଣ୍ଟ୍ରି କରି ଯାଇଛୁ, ଦେଖନ୍ତୁ।
ଏସି କୋଚ୍ ଠିଆ ହେଇଛି।
ତ ଦେଖିବା ଯେ ବାଲୁଗାଁ ଷ୍ଟେସନ, ସମସ୍ତେ ୱେଟିଂ କରିକି ଅଛନ୍ତି ପୁରୀ ଅହମ୍ମଦାବାଦ ଏକ୍ସପ୍ରେସକୁ। ତ ଯେମିତି ତ ବର୍ତ୍ତମାନ ତ ଆମେ ଏବେ ସାଢ଼େ 7ଟାରୁ ଆସିକି, 7ଟାରୁ ଆସିକି ବର୍ତ୍ତମାନ ବସିଛୁ ଷ୍ଟେସନରେ। ଦେଖିପାରୁଥିବେ, ଆଉ ପୁରା ଜାମ୍ ପୁରା ଚାରିଆଡ଼େ। ଟାଇମ୍ ଦେଖନ୍ତୁ ଯେମିତି।
8ଟା 6 ହେଇଗଲାଣି ଟାଇମ୍। ଟାଇମ୍ ତ ଯେମିତି 8:30କୁ ଆସିବ ଟ୍ରେନ୍, ଆଉ ବହୁତ ଲେଟ୍ ଅଛି। ଦେଖନ୍ତୁ, ପୁରା ଚାରିଆଡ଼େ ଲୋକ ଲୋକ, ପୁରା ଫୁଲ୍ ହେଇଗଲେଣି। ଆମରି ତ ଖାଲି ଏକା ଯେଉଁ ମାନେ ଓମ୍ ଶାନ୍ତିର ଲୋକମାନେ, ଭାଇ ଭଉଣୀମାନେ ସବୁ ଯାଉଛନ୍ତି, 15-20 ହବ ସେପଟେ ଅଛନ୍ତି, ଆଉ ଆମେ ବାକି ଏପଟେ କେତେ ହବ ଅଛୁ। ଆଉ ଷ୍ଟେସନ ତ ପୁରା ହାଉସଫୁଲ୍ ପୁରା। ଚାଲନ୍ତୁ, ଟ୍ରେନ୍ ଆସିଲେ ଦେଖାହବ ଆଉ ଭିତରେ ଚଢ଼ିଗଲେ।
ବର୍ତ୍ତମାନ ତ ଆମେ ଏବେ ଆସିଛୁ ଏଠି ଜାଗା ଉପରକୁ। ତ ଟ୍ରେନ୍ ଏବେ କିଛି ସମୟ ମଧ୍ୟରେ ଆସିବ, ଯେମିତି ଆଲାଉନ୍ସ ହେଇଗଲାଣି। ଦେଖିପାରୁଥିବେ ବାଲୁଗାଁ ଷ୍ଟେସନ। ତ ଏଠୁ ଚଢ଼ିଯିବା, ଚଢ଼ି ଯାଇକି ଟ୍ରେନ୍ ଭିତରେ ଯାଇକି ଦେଖାହବା। ଆଉ କିଛି ସମୟ ପରେ ଏବେ ଟ୍ରେନ୍ ଆମର ଆସିଯିବ, ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍। ତ ଆଉ ସବୁ ଭାଇ ଭଉଣୀ ମାନେ ତ ପଛରେ ଅଛନ୍ତି, ତାଙ୍କର RAC, ତ ସ୍ଲିପର RAC। ଆମର ଯେମିତି କି ଏସିରେ କଟା ହେଇଛି, ଏସି କୋଚରେ, ଥାର୍ଡ଼ ଏସି। ତ ଚାଲନ୍ତୁ, ଆଉ କିଛି ସମୟ ପରେ ଟ୍ରେନ୍ ଆସିବ। ଯେମିତି ତ ଷ୍ଟେସନ ରେଲୱେ ବିଭାଗ ଏଠି ଅଛି। ତ ସବୁ ତ ରେଡ଼ି ହେଇଗଲେଣି, ଟ୍ରେନ୍ ବର୍ତ୍ତମାନ ଆସୁଛି ଆଉ କିଛି ସମୟ ପରେ। ଦେଖିପାରୁଥିବେ ଲାଇଟ୍, କିଛି ସମୟ ଭିତରେ ଆସିଯିବ ଟ୍ରେନ୍ ଆମ ପାଖାପାଖି, ପୁରୀ ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍। ଏଇଥିରେ ଆମେ ଯିବା ଏବେ ଅହମ୍ମଦାବାଦ। ଅହମ୍ମଦାବାଦ ଯାଇକି ଦେଖାହବା। ଆଉ ତ ଆମେ ତ ବର୍ତ୍ତମାନ ଏବେ ଆସି ପହଞ୍ଚି ଯାଇଛୁ ଗାଡ଼ିରେ। ଆମର ବଗି ବି ସବୁ ମାନେ ସିଟ୍ ସବୁ ଯେଉଁ ଟିକେଟ୍ ହେଇଥିଲା ସବୁ ମିଳିଯାଇଛି ଆମକୁ, ତ ସବୁ କନଫର୍ମ। ଭାଇ ତ ବସିଛନ୍ତି ଆମର।
ଆମେ ସବୁ ଏକା ଆସିଥିଲୁ, ଅଲଗା ଅଲଗା ହେଇଯାଇଛୁ, ମନ ଦୁଃଖ ହଉଛି। ଆଉ ସବୁ ଯାଉଛୁ, ସେମାନଙ୍କୁ ଦେଇକି ସବୁ ଖାଇବା ପାଇଁ ଆସିବୁ। ଆଉ ଆସିଲେ ଆମେ ସବୁ ଖାଇକି ଶୋଇପଡିବୁ ଆଉ।
ଚାଲନ୍ତୁ ଶୋଇପଡ଼ା, ଆଉ କାଲି ଦେଖାହବା। ଆଉ ଆମର ତ ଯେମିତି ଆମେ 9 ଜଣ ଆସିଥିଲୁ, ଆଉ ସବୁ ଡିଭାଇଡ୍ ହେଇଯାଇଛନ୍ତି, ମଝିରେ 2ଟା ବଗି ପଡ଼ିଗଲା।
କାଲି ସବୁ ଆମର ହଉଛି B4, ତାଙ୍କର ହଉଛି B5 ଆଉ।
ସେ B5ରେ ରହିଲା, ଆମେ B4କୁ। ଆଉ ତ ଆମର ତ ଏଇଦିକ ସିଟ୍ ଯେମିତି ଉପର ସାଇଡ୍ ଉପର ଆଉ ମିଡ଼ିଲ୍ ଏସବୁ ପଡ଼ିଛି। ଆଉ ତ ଚାଲନ୍ତୁ, ରାତି ତ ହେଇଗଲାଣି, ଆଉ ରଖିବା, ଏଡିଟିଂ କରିବା ଆଉ ଖାଇବା।
ସକାଳେ କରିବା, ସକାଳେ ସକାଳେ କାଲି।
ସକାଳେ ସକାଳେ ଦେଖାହବା ଆଉ।
ନାସ୍ତା ଖାଇଲା ବେଳେ ସକାଳୁ ସକାଳୁ ଦେଖା ହବ।
ତ ଯେମିତିଆ ତ ଭଉଣୀ ତ ଆମକୁ ଟୋଲି ବନେଇକି ଦେଇଛନ୍ତି, ଦେଖିପାରୁଥିବେ ସବୁ କ'ଣ କ'ଣ ଅଛି ଟୋଲିରେ।
ମୁଢ଼ି, ବିସ୍କେଟ, ମିକ୍ସଚର, ଦାନ୍ତଗୁଲୁ, ଚୁଡ଼ା ମିକ୍ସଚର, କଲରା ଚିପ୍ସ,
ସବୁ ଭେରାଇଟି ଅଛି ଆଉ।
ସବୁ ଭେରାଇଟିର ଭଉଣୀ ଆମକୁ ଟୋଲି ବନେଇ ଦେଇଛନ୍ତି।
ତାପରେ ଏଠି ତ ଟୋଲିରେ ବି ଦେଖିପାରୁଥିବେ ଇଟିଲି ହେରିକା ସବୁ ଅଛି। ଆଉ ତ ଯେମିତି ତ ଆମେ ଏବେ ଟ୍ରେନରେ ଆସି ଚଢ଼ି ଯାଇଛୁ, ତ ଚଢ଼ିକି ସବୁ କନଫର୍ମ ପୁରା ଆମେ ସିଟ୍ ପୁରା ମିଳିଯାଇଛି ଆମକୁ।
ନିମିକି ଜିନିଷ।
ତ ବସି ପଡ଼ିଲେଣି ସମସ୍ତେ। ଆମର ତ ଯେମିତି କି ଆଉ ତିନି ଜଣ ପଛ ବଗିରେ ରହିଗଲେ, ସେ B5ରେ ରହିଲେ, ଆମେ ଆସିଛୁ B4କୁ। ତ ଚାଲନ୍ତୁ, ଏଠି ଭିଡ଼ିଓଟାକୁ ରଖିଦେବା ଆଉ ଏତିକି କରିବା। ଦେଖା ହବା ଆମେ ତମ ସହିତ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ଟାକୁ ଦବାଇଦେବେ। ଚାଲନ୍ତୁ, ବାଏ ବାଏ।